କିଛି ସମୟ ପରେ ବିଜେଡି ବିଧାୟକ ଦଳ ବୈଠକ। ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ହେବ ଆଲୋଚନା। ବଛା ହେବେ ବିଧାୟକ ଦଳ ନେତା। ନବୀନ ବିରୋଧୀ ଦଳ ନେତା ହେବାକୁ ଅଧିକାଂଶ ବିଧାୟକଙ୍କ ପ୍ରସ୍ତାବ। ପ୍ରସ୍ତୁତ ହେବ ଆଗାମୀ ଦିନର ରାଜନୈତିକ ଏଜେଣ୍ଡା। ସନ୍ଧ୍ୟାରେ କଂଗ୍ରେସ ବିଧାୟକ ଦଳ ବୈଠକ। ବିଜେପିର ବାଚସ୍ପତି ପ୍ରାର୍ଥୀ ସୁରମା ପାଢ଼ୀ ବିଧାୟକ ଦଳ ବୈଠକ ପରେ ନାଁ ଘୋଷଣା, ଦାଖଲ କଲେ ନାମାଙ୍କନ। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ବିଜେପି ବିଧାୟକ। ରଣପୁର ଆସନରୁ ବିଧାୟିକା ଭାବେ ହୋଇଛନ୍ତି ନିର୍ବାଚିତ। ପୂର୍ବରୁ ମନ୍ତ୍ରୀ ଭାବେ ତୁଲାଇଛନ୍ତି ଦାୟିତ୍ୱ। ଜୁଲାଇ 8 ତାରିଖରେ ଖୋଲିପାରେ ରତ୍ନଭଣ୍ଡାର। ଏଏସ୍ଆଇ ଅଧୀକ୍ଷକ ଡିଭି ଗଡ଼ନାୟକଙ୍କ ସୂଚନା। ସ୍ୱତନ୍ତ୍ର କମିଟିର ଉପସ୍ଥିତିରେ ଖୋଲାଯିବ ରତ୍ନଭଣ୍ଡାର। ସ୍ଥିତି ଅନୁଧ୍ୟାନ ପରେ ମରାମତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ସ୍ୱତନ୍ତ୍ର କମିଟିର ସୁପାରିଶ ଆଧାରରେ ନିଆଯିବ ନିଷ୍ପତ୍ତି। ଓଡ଼ିଶାରେ ଶୁଖିଲା ପଡ଼ିଛି ମହାନଦୀ, ଚିନ୍ତା ପ୍ରକଟ କଲେ ବିଜେଡି ଏବଂ କଂଗ୍ରେସ। ହକ୍ ପାଇଁ ଜାରି ରହିବ ଲଢ଼େଇ। ରାଜ୍ୟ, କେନ୍ଦ୍ର ଏବଂ ଛତିଶଗଡ଼ରେ ରହିଛି ବିଜେପି ସରକାର। ରାଜ୍ୟ ସ୍ୱାର୍ଥକୁ ଦୃଷ୍ଟିରେ ରଖିବାକୁ ପରାମର୍ଶ। ସମାଧାନ ନହେଲେ କଂଗ୍ରେସର ଆନ୍ଦୋଳନ ଚେତାବନୀ। ରାଜସ୍ୱ ମନ୍ତ୍ରୀ କହିଲେ, ସବୁ ଫୋରମରେ ନିଆଯିବ ପଦକ୍ଷେପ। ନିଟ୍ ବିବାଦ ପ୍ରସଙ୍ଗ, ଏଣ୍ଟ୍ରାନ୍ସର ମାର୍କକୁ ଏନ୍ଟିଏ ପୁନଃ ମୂଲ୍ୟାୟନ କରୁଥିବା ସୂଚନା। 67 ଟପ୍ ସ୍କୋରରଙ୍କ ମଧ୍ୟରୁ 6 ଜଣଙ୍କ ମାର୍କ ପ୍ରଭାବିତ ହେବା ସମ୍ଭାବନା। ଜୁଲାଇ 8ରେ ସୁପ୍ରିମକୋର୍ଟଙ୍କ ଶୁଣାଣି ପୂର୍ବରୁ ଏନ୍ଟିଏର ପଦକ୍ଷେପ। ଅଧିକାଂଶ ଛାତ୍ରଛାତ୍ରୀ ସ୍କୋର 500ରୁ କମ୍ ରହିଥିବା ଦର୍ଶାଇଲା ଏଜେନ୍ସି। ସେପଟେ ପୁଣି ଥରେ ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ନେତା ପବନ ଖେଡ଼ା। ଇସଲାମ ଧର୍ମର ପବିତ୍ର ପୀଠ ମକ୍କାରେ ଦୁଃଖଦ ଘଟଣା। ପ୍ରଚଣ୍ଡ ତାତିରେ ପ୍ରାଣ ହରାଇଲେ 577ରୁ ଅଧିକ ଶ୍ରଦ୍ଧାଳୁ। କେବଳ ଇଜିପ୍ଟର 323, 2000ରୁ ଅଧିକ ଅସୁସ୍ଥ। ତାପମାତ୍ରା ହେଲା ପ୍ରାୟ 52 ଡିଗ୍ରୀ। ପାନୀୟ ଜଳ ଏବଂ ସୁରକ୍ଷା ଅଭାବରୁ ଅଘଟଣ। ଚଳିତ ବର୍ଷ ଆସିଛନ୍ତି 16 ଲକ୍ଷ ବିଦେଶୀଙ୍କ ସମେତ 18 ଲକ୍ଷ ଶ୍ରଦ୍ଧାଳୁ। ନିୟନ୍ତ୍ରଣରେ ଡିଫ୍ଥେରିଆ, ଚିହ୍ନଟ ହୋଇନାହାନ୍ତି ନୂଆ ସଂକ୍ରମିତ। ରାୟଗଡ଼ାରେ ସବୁ ରୋଗୀ ସୁସ୍ଥ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଟିକାର ପ୍ରଭାବ କମିବା ନେଇ ଖୋଜାଯାଉଛି କାରଣ, କରାଯିବ ଜେନମ୍ ସିକ୍ୱେନ୍ସିଂ। କାଶୀପୁରରେ ଦିଆଯାଉଛି ଟିଡି ବୁଷ୍ଟର ଡୋଜ୍।